ତାଳଚେର ନିର୍ବାଚନ ମଣ୍ଡଳୀରେ କଣ ରହିଛି ଅଞ୍ଚଳବାସୀଙ୍କର ମୁଡ୍, କଣ ହେଉଛି ଚା ଖଟିରେ ରାଜନୈତିକ ଚର୍ଚ୍ଚା, କେମିତିକା ପ୍ରାର୍ଥୀ ବାଛିବେ ଜନତା ଜନାର୍ଦ୍ଦନ, ସେ ନେଇ ତାଳଚେରରୁ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ମନିଲ ମହାରଣା।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ତାଳଚେର ନିର୍ବାଚନ ମଣ୍ଡଳୀରେ ଏବଂ ଯୋଉ ତାଳଚେର ନିର୍ବାଚନ ମଣ୍ଡଳୀ ରହିଛି, ଯୋଉ ଏକ ପ୍ରମୁଖ ଚା ଦୋକାନ ରହିଛୁ ଏବଂ କିଛି ଅଞ୍ଚଳବାସୀ ଅଛନ୍ତି ଏବଂ କିଛି ଭୋଟର ରହିଛନ୍ତି। ଆପଣ ଗୋଟେ ଭୋଟର ହିସାବରେ କୋଉ ଭଳିଆ ନେତା ବାଛିବେ?
ଶୁଣନ୍ତୁ, ସମସ୍ୟା କେବେ ସମାପ୍ତ ହୁଏ ନାହିଁ। ଗୋଟିଏ ସମସ୍ୟା ସମାପ୍ତ ହେଲେ ଆଉ ଗୋଟେ ନୂଆ ସମସ୍ୟା ସୃଷ୍ଟି ହୁଏ। କିନ୍ତୁ ବିଗତ ଦିନରେ ବହୁତ ନେତୃତ୍ୱ ଆସିଛନ୍ତି, କିଛି ସମସ୍ୟା ସମାଧାନ ହେଇଛି ଆଉ କିଛି ସମସ୍ୟା ଅଛି, ସେ ଆଗାମୀ ଦିନରେ ନିଶ୍ଚିନ୍ତ ରୂପରେ ସମାଧାନ ହେବ ବୋଲି ଆମେ ଆଶା ବ୍ୟକ୍ତି କରୁଛୁ, ଆଶା କରୁଛୁ। ଯୋଉ ନେତା ଆମ ପାଖରେ 5 ବର୍ଷ ତମାମ ରହି ଆସିଛନ୍ତି, ରହୁଛନ୍ତି, ଆମ ଭଲ ମନ୍ଦରେ ଠିଆ ହଉଛନ୍ତି, ନିଶ୍ଚିନ୍ତ ସେଇଭଳିଆ ନେତାକୁ ଆମେ ବାଛିବୁ।
ଭୋଟର ହିସାବରେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ପରିବର୍ତ୍ତନ କଥା ବି ମଧ୍ୟ କହୁଥିଲେ। ତେବେ ତାଳଚେରରେ ଏମିତି କଣ ସମସ୍ୟା ରହିଛି ଯାହାକୁ ନେଇ ଆପଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ମୁଖ୍ୟ ସମସ୍ୟା ଆମର ଫୋର ଲାଇନ ଆମର ରାସ୍ତା, ଜାତୀୟ ରାଜପଥ, ଯୋଉଟା କି ଦୁଇଥର ଟେଣ୍ଡର ହେଇସାରିଲାଣି। ଦୁଇଥର ଟେଣ୍ଡର ହେଲା ପରେ ଆଜି ପର୍ଯ୍ୟନ୍ତ କାମ ହେଇପାରୁନି। ସେ ଆମେ ସାଧାରଣ ଭୋଟର, ଆମେ ଜାଣିନୁ ତମେ କେନ୍ଦ୍ର କରିବ କି ରାଜ୍ୟ କରିବ, ଦାୟିତ୍ୱ କାହାର? ମେନ୍ ଗୁରୁତ୍ୱ ହଉଛି ଯେ ଦାୟିତ୍ୱ କାହାର, କିଏ ଏ ସମାଧାନ ଆଣିବ? ଯଦି ପଇସା ଆସିଲାନି, ଟେଣ୍ଡର ବନ୍ଦି, ରାସ୍ତା ହେଇପାରୁନି କାହିଁକି? ପ୍ରତି ବର୍ଷ 36ରୁ ଅଧିକା ଲୋକ ମରୁଛନ୍ତି ଦୁର୍ଘଟଣାରେ, କିଛି ଅପଙ୍ଗ ହଉଛନ୍ତି, ଅନେକ ଅପଙ୍ଗ ହେଲେଣି। ତାପରେ ଦେଖିବା ମେଡିକାଲ କଲେଜ। ମେଡିକାଲ କଲେଜ ସେ ଆମର ଯାହା ଆମ ତାଳଚେରବାସୀଙ୍କର ମୌଳିକ ମାନେ ମାରାତ୍ମକ ରୋଗରେ ଏବେ ପଡୁଛନ୍ତି ପ୍ରଦୂଷଣ ଯୋଗୁଁ। ଆପଣମାନେ ବି ଦେଖଉଥିବେ ବିଭିନ୍ନ ଚ୍ୟାନେଲରେ, ଆପଣଙ୍କ ଚ୍ୟାନେଲ ବି ବିଭିନ୍ନ ସମୟରେ ଦେଖାଉଛନ୍ତି ଯେ ପ୍ରଦୂଷଣକୁ ନେଇ କୋଉ ପ୍ରକାର ମାନେ ଲୋକ ଏଠି ଭୋଗ କରୁଛନ୍ତି। ତେଣୁ ତାକୁ ନେଇକି ସ୍ୱାସ୍ଥ୍ୟ ସେବା ଯୋଗାଇବା ଆମ ସାମ୍ବିଧାନିକ ଅଧିକାର ସରକାରଙ୍କର, ଆମର ମୌଳିକ ଅଧିକାର। କିନ୍ତୁ ଆମେ ତାହା ଆଜି ପର୍ଯ୍ୟନ୍ତ ପାଇଲା ଭଳି ଲାଗୁନି, ଯୋଉଟା କି ନିର୍ବାଚନରେ ନିଶ୍ଚିତ ଭାବେ ତାର କିଛି ପ୍ରଭାବ ପଡିବ। ତ ଲୋକ ଧୀରେ ଧୀରେ ସଚେତନ ହେଲେଣି।
ତ ଅନେକ ତାଳଚେରରେ ଅନେକ ସମସ୍ୟା ରହିଛି। ତେଣୁ 2024 ସାଧାରଣ ନିର୍ବାଚନରେ ଆପଣ କୋଉ ଭଳିଆ ପ୍ରାର୍ଥୀ ଚାହିଁବେ? ଯୋଉ ସବୁ ସମସ୍ୟା ଆପଣଙ୍କର ରହିଛି ତାକୁ କିଭଳି ରୂପେ ସେ ପ୍ରାର୍ଥୀ ସମାଧାନ କରିବା ଦିଗରେ କେମିତି ପ୍ରକ୍ରିୟା କରୁଥିବ, ତେଣୁ ତାକୁ କେମିତି କଣ?
ଶୁଣନ୍ତୁ, ତାଳଚେରରେ ଅନେକ ସମସ୍ୟା ଲାଗି ରହିଛି। ପ୍ରଥମ ମେଡିକାଲ କଲେଜ କଥା କୁହନ୍ତୁ, ବିସ୍ଥାପିତ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ସେଗୁଡ଼ିକ ଏପର୍ଯ୍ୟନ୍ତ ସୁବିଧା ହେଇପାରି ନାହିଁ। ନେତାମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଇ ମଧ୍ୟ 5 ବର୍ଷ ବିତି ଯାଉଛି। ଦେଖାଯାଉ ଏଥର କୋଉ ନେତା ଆସୁଛନ୍ତି, ତାଙ୍କ ସହିତ ଆମେ ଖୁଲୁମ ଖୋଲା କଥାବାର୍ତ୍ତା କରି ଆମ କାମ ଯିଏ ଠିକ ସେ କରିପାରିବେ, ଆମେ ତାଙ୍କୁ ଭୋଟ ଦେବା ପାଇଁ ଇଚ୍ଛା କରୁଛୁ।
ନିହାତି ଭାବେ। ତେବେ ଆଉ ଜଣେ ଆମ ସହିତ ଗୋଟେ ଯୁବ ଭୋଟର ଯୋଡି ହେଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। 2024 ସାଧାରଣ ନିର୍ବାଚନ କିପରି ଦେଖୁଛନ୍ତି ଏବଂ ଜଣେ ଯୁବ ଭୋଟର ହିସାବରେ କୋଉ ଭଳିଆ ନେତା ଆପଣ ବାଛିବେ?
ଦେଖନ୍ତୁ, ଆମେ କହିବା ପାଇଁ ଚାହୁଁଛୁ ନିର୍ଦ୍ଦିଷ୍ଟ ଭାବରେ ସେଇ ନେତାମାନଙ୍କୁ ଦୋହରା ଯାଇଛି, ଆଉ ଏଠି ସମସ୍ୟା ହିଁ ସମସ୍ୟା ପୁନରାବୃତ୍ତି ହବ, ସମସ୍ୟାର କିଛି ବି ସମାଧାନ ହବନି ଲାଗୁଛି ଯାହା। କାହିଁକିନା ଆପଣ ବିଗତ ଭାବରେ ଦେଖନ୍ତୁ, ଇଏ ଘଣ୍ଟପଡ଼ା ଓଭରବ୍ରିଜ ହଉ କି ମେଡିକାଲ କଲେଜ ହଉ କି ଧୂଳି ଧୂଆଁ ଉପରେ ହଉ, କୌଣସିଥିରେ ଏପର୍ଯ୍ୟନ୍ତ ବି ସମାଧାନ କରିପାରିବନି। ତେଣୁକରି ସେଇଭଳିଆ ନେତାମାନଙ୍କୁ ପୁଣି ଦଳ ଚୟନ କରିଛି। ତେଣୁକରି ଭୋଟର ହିଁ ନିରାଶ ହେଇ ନୋଟା ପକ୍ଷରେ ନୋଟାରେ ଦେବା ପାଇଁ ନିଶ୍ଚିତ ରଖିଛନ୍ତି।
ନିଶ୍ଚିତ ପକ୍ଷେ ଜଣେ ଭୋଟର ମଧ୍ୟ କହୁଥିଲେ ଯେ ଯେହେତୁ ପରିବର୍ତ୍ତନ କିଛି ହୋଇପାରୁନି, ତେଣୁ ଆମେ ନୋଟାରେ ଦେବା ପାଇଁ ମଧ୍ୟ ଚେଷ୍ଟା କରିବୁ ବୋଲି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ତେବେ 2024 ସାଧାରଣ ନିର୍ବାଚନର ଫଳାଫଳ ହିଁ ଘୋଷଣା କରିବ ଯେ ତାଳଚେରରେ ବିଜୟର ମୁକୁଟ କିଏ ପିନ୍ଧିବ। ତାଳଚେର ମନିଲ କୁମାର ମହାରଣା, ଓଟିଭି।